ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। କାଳବୈଶାଖୀର ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତତଲା ତାୱାରେ ଭାଜି ହେଉଥିବା ପଶ୍ଚିମ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ମିଳିବ। ଅଧିକାଂଶ ସହରର ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ତଳକୁ ଖସି ଆସିବ। ଉପକୂଳ ଓଡ଼ିଶାରେ ମଧ୍ୟ 32ରୁ 35 ଡିଗ୍ରୀ ମଧ୍ୟରେ ରହିବ। ମେ 3 ତାରିଖ ପରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସହ ପୁଣି ଥରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ସମସ୍ତ ସହରର ତାପମାତ୍ରା 40 ଡିଗ୍ରୀ ତଳକୁ ଖସିବା ସହ ଝାରସୁଗୁଡ଼ା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39.8 ଡିଗ୍ରୀ ରହିଥିଲା। କେନ୍ଦୁଝରରେ ସର୍ବାଧିକ ତାପମାତ୍ରା 31.2 ମିଲିମିଟର ବର୍ଷା ହୋଇଥିବା ବେଳେ ଗତକାଲି ସକାଳ 8:30ଠାରୁ ଆଜି ସକାଳ ମଧ୍ୟରେ ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ 82 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ 57, ନୂଆପଡ଼ା ସହରରେ 53, ଭଦ୍ରକର ତିହିଡ଼ିରେ 43, କଟକ ବାଙ୍କିରେ 42, ନୂଆପଡ଼ା ଜିଲ୍ଲାର କୋମନାରେ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।